ହ୍ୟାକ୍ ହେଲା ସଂସଦ ଟିଭି। ୟୁଟ୍ୟୁବରେ ଥିବା ସଂସଦ ଟିଭିର ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି। ଏନେଇ ସଂସଦ ଟିଭି ପକ୍ଷରୁ ସୂଚନା ଦିଆଯାଇଛି। ସଂସଦ ଟିଭି ପକ୍ଷରୁ କୁହାଯାଇଛି ଯେ ଫେବୃଆରୀ 15 ତାରିଖ ରାତି 1ଟାଏ ସମୟରେ କିଛି ବ୍ୟକ୍ତି ସଂସଦ ଟିଭିକୁ ହ୍ୟାକ୍ କରିବାକୁ ଉଦ୍ୟମ କରୁଥିଲେ। ସଂସଦ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ହ୍ୟାକ୍ ହୋଇଥିଲା। ହ୍ୟାକର୍ସମାନେ ପ୍ରଥମେ ଏହାର ନାମ ପରିବର୍ତ୍ତନ କରିଥିଲେ। ସଂସଦ ଟିଭି ନାଁକୁ ହଟାଇ ଇଥେରିୟମ୍ କରିଦେଇଥିଲେ। ସଂସଦ ଟିଭିର ସୋସିଆଲ ମିଡିଆ ଟିମ୍ ଏ ସମ୍ପର୍କରେ ଜାଣି ଯଥାଶୀଘ୍ର କାମ ଆରମ୍ଭ କରିଥିଲେ। ସଂସଦ ଟିଭିର ବୟାନ ମୁତାବକ, Indian Computer Emergency Response Team ଏହି ଘଟଣାକୁ ସଂଜ୍ଞାନ ନେଇଛି। CERT ଏହି ମାମଲାକୁ ଅତି ତତ୍ପରତାର ସହ ଯାଞ୍ଚ କରୁଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି କୁହାଯାଉଛି। ୟୁଟ୍ୟୁବରେ ସଂସଦ ଟିଭି ହ୍ୟାକ୍ ହେବା ପରେ ୟୁଟ୍ୟୁବରେ ଏହାର ସିଧା ପ୍ରସାରଣ ନେଇ ଅସୁବିଧା ସୃଷ୍ଟି ହୋଇଛି। କୁହାଯାଉଛି, ୟୁଟ୍ୟୁବ୍ ପକ୍ଷରୁ ସଂସଦ ଟିଭିର ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। ଦର୍ଶକମାନେ ଏବେ ଏହାର ପ୍ରସାରଣ ଦେଖିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସହ।